ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ମୁଁ ଆଳୁ ବାଇଗଣର ସନ୍ତୁଳା ବନେଇବାକୁ ଯାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏଇଠି ଦେଖନ୍ତୁ, ଆଳୁ, ବାଇଗଣ, ଟମାଟର, କଞ୍ଚା ଲଙ୍କା ମୁଁ ନେଇଛି। ଏଇଠି ମୁଁ ତେଲ, ହଳଦୀ ଦେଖନ୍ତୁ ଗରମ କରିନେଇଛି। ତ ଏଇଠି ମୁଁ ଆଳୁଟାକୁ ଭଲ ଭାବରେ ଭାଜି ନେବି। ତ ଏଇଟା ବହୁତ ହେଲ୍ଦି ଫୁଡ଼୍, ଖାସ୍ କରି ଆମେ ରାତିରେ ଏମିତି ବନେଇକି ଗୋଟେ ସନ୍ତୁଳା ଆମେ ଚପାତି ସହିତ ବି ଆମେ ଖାଇପାରିବା। ତ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଟମାଟର ଆଡ଼୍ କରିନେଉଛି। ଏଇଟାକୁ ବି ଭଲ ଭାବରେ ମିକ୍ସ କରିନେବି। ଏମିତି ବନାନ୍ତୁ ଆଉ ଖାଆନ୍ତୁ, ମୋତେ କୁହନ୍ତୁ ଏଇଟା କେମିତି ଲାଗୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ମୋର ହର୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ତ ଏଇଠି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ଏଇଟାକୁ ଟିକେ ମୁଁ ମିକ୍ସ କରିନେବି। ମିକ୍ସ କଲା ଭିତରେ ଏଇଠି ମୋତେ ଯେତିକି ବି ପାଣି ଦରକାର, ତ ମୁଁ ସେଇ ହିସାବରେ ନେଇପାରିବି। ତ ଯେହେତୁ ବାଇଗଣଟା ଆଉ ଆଳୁଟା ପକେଇଛି, ସେଇ ହିସାବରେ ମୁଁ ଟିକେ ପାଣି ଅଧିକ ଏଇଠି ନେଇ ନେଇଛି, କାହିଁକିନା ଆଳୁଟା ବି ସିଝିବା ପାଇଁ ପଡ଼ିବ। ତ ପାଣି ଦେଲା ପରେ ମୁଁ ଏଇଠି କ'ଣ କରିଛି ନା ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ମୁଁ ବାଇଗଣଟାକୁ ଆଡ଼୍ କରିନେଉଛି। ବାଇଗଣ ଆଡ଼୍ କଲା ଭିତରେ ମୁଁ 10ରୁ 15 ମିନିଟ୍ ପାଇଁ ତାକୁ କଭର୍ କରିଦେବି, କାହିଁକିନା ବାଇଗଣ ଆଳୁଟା ଭଲ ଭାବରେ ସଫ୍ଟ ହେଇଯିବା ଦରକାର। ତ ଏଇଠି 15 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଛି। ତ ଏଇଠି ଅଲରେଡ଼ି 15 ମିନିଟ୍ ହେଇଗଲାଣି। ଏବେ କାଢ଼ିକି ମୁଁ ଦେଖୁଛି ହେଲାଣି କି ନାହିଁ। ଏଇଟା ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ଆଉ ବାଇଗଣ ଆଳୁ ବି ସିଝି ଯାଇଛି। ତ ଏଇଠି ମୁଁ ଏଟାକୁ କାଢ଼ିକି ରଖିଦେଉଛି। ତ ତାପରେ ଆମେ କ'ଣ କରିବି ନା ଗୋଟେ ପ୍ୟାନ୍ ଦେହରେ ମୁଁ ତେଲ ଆଉ ଜିରାଟାକୁ ଟିକେ ଭଲ ଭାବରେ ଭାଜି ନେଉଛି। ଆଉ ଏଇ ଜିରାଟାକୁ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ତ ଏମିତି କାଢ଼ିକି ଆପଣମାନଙ୍କ ପାଖରେ ଯଦି ଶିଳ ଅଛି, ତ ପାଣି ଦେଇକି ଏଟାକୁ ବାଟିକି ଭଲସେ ଭାବରେ ପ୍ଲେନ୍ କରିପାରିବେ। ତ ମୋ ପାଖରେ ଶିଳ ନାହିଁ, ମୁଁ ଏଟାକୁ ଖାଲି ଜଷ୍ଟ ପାଉଡ଼ର ବନେଇ ଦେଉଛି। ଆଉ ଏ ତେଲ ଦେହରେ ମୁଁ ଜଷ୍ଟ କଳା ଜିରା ଟିକେ ଆଡ଼୍ କରୁଛି, ଆଉ କିଛି ବି ନାହିଁ। ଏଇଟା ଫୁଟିଲା ପରେ ମୁଁ ଯେଉଁ ତରକାରୀଟା ଆମର ରଖିଥିଲି ସନ୍ତୁଳାଟା, ସେ ସନ୍ତୁଳା ଦେହରେ ସେ କଳା ଜିରାଟାକୁ ମୁଁ ଆଡ଼୍ କରି ନେଉଛି। ଏଇ ଯେଉଁ ଆଡ଼୍ କଲା ଭିତରେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଆଉ ଯେଉଁ ଜିରା ପାଉଡ଼ରଟା ମୁଁ ବନେଇକି ରଖିଥିଲି, ତ ସେଇ ପାଉଡ଼ରଟା ବି ଆ ଦେହରେ ଆଡ଼୍ କରିକି ମୁଁ ମିକ୍ସ କରିକି 5 ମିନିଟ୍ ପାଇଁ ଏଇଟାକୁ ମୁଁ କଭର୍ କରିଦେଉଛି। ତ ଯଦି ଆପଣମାନେ ଶିଳ ଅଛି, ତ ପାଣି ଦେଇକି ଜିରାଟାକୁ ଭଲ ଭାବରେ ପ୍ଲେନ୍ କରିକି ବାଟିକି ସେଇ ପେଷ୍ଟଟାକୁ ଏଇ ଉପରେ ଦେଇଦେବେ। ତ ଏଇଟା ଆହୁରି ଟେଷ୍ଟ ଲାଗେ ଖାଇବା ପାଇଁ ଆଉ ଏଇଟା ବହୁତ ହେଲ୍ଦି ଫୁଡ଼୍। ତ ଏମିତି ଖାଇଲେ ତ ବହୁତ ଭଲ ଲାଗେ ରାତିରେ ଖାସ୍ କରିକି। ଡାଲମା ତ ଆମେ ଡେଲି ବନେଇକି ଖାଉଛନ୍ତି, ବଟ୍ ଏମିତି ଦିନେ ବନେଇକି ଖାଆନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏଇଟା କାଢ଼ି ସାରିଲା ପରେ ଆମର ସନ୍ତୁଳା ଅଲରେଡ଼ି ରେଡ଼ି ହେଇଯାଇଛି। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ ଆଉ ଗୋଟେ ଲାଇକ୍, ସେୟାର କରନ୍ତୁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ thank you.